ଆପଣ ଡାଇ ହ୍ୟାଣ୍ଡ ଫ୍ରେଣ୍ଡ ଅଛନ୍ତି ପଞ୍ଜାବର, କେମିତି ଦେଖୁଛନ୍ତି ପଞ୍ଜାବ କେତେ ଆଜି ଶ୍ରେୟସ ଆୟର ଏକଲା ଏକଲା ଦମରେ ମ୍ୟାଚ୍ ଜିତିଥିଲେ ମୁମ୍ବାଇ ବିପକ୍ଷରେ, ଆଜି କେମିତି ହେବ ପ୍ରଦର୍ଶନ?
ଦେଖନ୍ତୁ, ଯେତେବେଳେ ପଞ୍ଜାବ କଥା ଆସୁଛି ତାଙ୍କ ଭିତରେ ଗୋଟେ ଶିଖ ବାଲାଙ୍କର ଗୋଟେ ରକ୍ତ ଗୋଟେ ପଶୁଛି, ଯେଉଁ ଜିନିଷ କି କେତେବେଳେ ତାଙ୍କର ଶ୍ରେୟସ ଆୟର ଜିତଉଛନ୍ତି ତ କେତେବେଳେ ତାଙ୍କର ନେହାଲ ୱାଡେରା ସିଏ ଜିତଉଛନ୍ତି, କେତେବେଳେ ଚହଲ ଆସିକି ଲାଷ୍ଟକୁ ହ୍ୟାଟ୍ରିକ୍ ନେଇକି ସେ ମ୍ୟାଚ୍ ବି ଜିତେଇ ଦେଉଛନ୍ତି, କେତେବେଳେ ପୁରା ଇମ୍ପସିବଲ୍ ମ୍ୟାଚ୍ ବି ଜିତେଇ ଦେଉଛନ୍ତି। ତ ସେଥିରେ କିଛି ମାନେ ଅସୁବିଧା ନାହିଁ ଯେ କ'ଣ ଗୋଟେ ହେବ, କିନ୍ତୁ ଆଜିର ମ୍ୟାଚ୍ ମାନେ ଏମିତି ଘମାଘୋଟ ମ୍ୟାଚ୍ ହେବ ଯେମିତିକି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେଉଛି ସେଇଭଳିଆ ଗୋଟେ। କାରଣ ଗୋଟେ ସାଇଡ଼୍ରେ କୃଣାଲ ପାଣ୍ଡିଆ ସିଏ ରାଗି ପାଚିକି ଅଛନ୍ତି ଯେ ମୋ ସାନ ଭାଇଟାକୁ କେମିତି ହରେଇଦେଲ। କାରଣ ଯଦି ଏଇଲେ ପଞ୍ଜାବ ଆମର ଯେଉଁ RCB versus Mumbai ଯଦି ମ୍ୟାଚ୍ ହେଇଥାନ୍ତା ତାହେଲେ ଆମେ ହୁଏତ ଆରସିବିକୁ ସପୋର୍ଟ କରିଥାନ୍ତୁ, କାରଣ 18 ବର୍ଷ ହେଲା ଖାଲି ପଡ଼ିଛି ମଇଦାନ, ସେମାନେ ନେଇକି
ପଞ୍ଜାବ ଟିମ୍ରେ ଅନକେପେଡ୍ ପ୍ଲେୟର ରହିଛନ୍ତି, ଅନକେପେଡ୍ ପ୍ଲେୟର ଇଏ ଅଧିକା ଅଛନ୍ତି ପଞ୍ଜାବରେ, ଇଏ ପ୍ରିୟାଂଶ ଆର୍ୟା, ପ୍ରଭସିମରନ ସିଂ, ଏମାନେ ଆଜି ଏକ୍ସ ଫ୍ୟାକ୍ଟର ସାଜନ୍ତି କି ଆଜି ପଞ୍ଜାବ ପାଇଁ?
ସେଇ ସକାଶେ ହିଁ ମାନେ ପଞ୍ଜାବକୁ ଆମେ ସପୋର୍ଟ କରୁଛୁ ଯେ ପଞ୍ଜାବର ଅନକ୍ୟାପ୍ଡ ପ୍ଲେୟାର ଅଛନ୍ତି ଯାହାଙ୍କର କିଛି ବି ଜଣାପଡ଼ୁନି ସେମାନେ କେମିତି ଖେଳିବେ, କେତେବେଳେ ଖେଳିବେ, କିନ୍ତୁ ତାଙ୍କୁ ଯେଉଁ ଖେଳଉଛନ୍ତି ଏଇ ଶ୍ରେୟସ ଆୟର ରହିଲେ, ତାପରେ ତାଙ୍କର ଯେଉଁ ଟିମ୍ କୋଚ୍ ଯେଉଁ ରହିଲେ ରିକି ପଣ୍ଟିଂ, ଯିଏକି ୱାର୍ଲଡ଼ କପ୍ ଯେଉଁ ଟିମ୍ ଚାରି ଚାରି ଥର ନେଇଛି ଅଷ୍ଟ୍ରେଲିଆ, ସେଇ ଟିମ୍ରେ ସେ ଡାଇରେକ୍ଟଲି କହିଲେ "I want Shreyas Iyer at any cost." ଆଉ ସେ ଆକର୍ଡ଼ିଂଲି ସିଏ ଏଇ ଗୋଟିଏ ମାତ୍ର କ୍ୟାପ୍ଟେନ୍ ଯିଏକି ତିନି ତିନି ଥର ଫାଇନାଲକୁ ପହଞ୍ଚେଇଛନ୍ତି ଅଲଗା ଅଲଗା ଟିମ୍କୁ ନେଇକି, ଯେଉଁଥିରେ କି ସେପଟେ ଆରସିବି ବାଲା ଡରି ମରିକି ଛାନିଆ ଯେ ଭାଇ ଇଏ ଲୋକଟା ଆଜି ରହିଗଲା, ଆଜି କ'ଣ ନା କ'ଣ ଗୋଟେ କରିଦେବ,
ଆଜି ଖେଳ କରିଦେବ ନାଇଁ। ଇଏ ଭାଇ କ'ଣ କହିବେ, ଆପଣ କାହାକୁ ସପୋର୍ଟ କରୁଛନ୍ତି?
ଭାଇ, ଆମେ ତ ଜନ୍ମରୁ ବିରାଟ ଭାଇଙ୍କ ଫ୍ୟାନ୍। ହଁ, ଜନ୍ମରୁ ବିରାଟ ଭାଇଙ୍କ ଫ୍ୟାନ୍। ଆଜି ଯଦି ବେଙ୍ଗଲୋର ଜିତିବ ତ ଆମେ ଭାବୁଛୁ ଗୋଟେ କାଲିକି ଭୋଜି ଗୋଟେ ଦେବୁ ଛତ୍ରପୁର ଟାଉନରେ। ହଁ ଭାଇ, ସେ ବେଙ୍ଗଲୋର ଜିତିବା ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଓକେ, ତେଣୁ 18 ବର୍ଷ ପର ଅପେକ୍ଷାର ହେବ ଶେଷ। କାହାର ହେବ ଇଏ ଆଇପିଏଲ୍ ଟ୍ରଫି, କିଏ ମାରିବ ବାଜିମାତ? ତେଣୁ ଫ୍ୟାନ୍ଙ୍କ ଭିତରେ ବେଶ ଚର୍ଚ୍ଚା ଏବଂ ବେଶ ଉତ୍ସାହ ରହିଛି। ତେଣୁ ଅପେକ୍ଷା ଆଜିର ଏଇ ଦମଦାର ମ୍ୟାଚ୍କୁ, ଗ୍ରାଣ୍ଡ ଫିନାଲେକୁ। ବହୁତ ବହୁତ ଧନ୍ୟବାଦ ବିସ୍ମୟ ରଖିଲାମ ପ୍ରତିନିଧି ବିସ୍ମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।